ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣ ଜାଣିବାକୁ ପାଉଥିଲେ ଅର୍ଦ୍ଧ ଉଷ୍ଟ୍ରାସନ କିପରି କରିବେ ଆଉ କେମିତିଆ କରିବାର ଆବଶ୍ୟକତା ରହିଛି, କ'ଣ ସବୁ ଉପରେ ନଜର ରଖିବେ। ତେବେ ଆଜି ମଧ୍ୟ ଅନେକ କିଛି ଜାଣିବା। ଚାଲନ୍ତୁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ସମୟ ପୁଣି ଆସିଯାଇଛି, ସମୟଟି ହିଁ ଆମେ ଅଟକି ଯାଇଥିଲେ, କଥା ଅଧାରେ ରହିଯାଇଥିଲା। ଯଦି ଦେଖିବା ତାହେଲେ ଆସନ କଥା ଆପଣ କହୁଥିଲେ ଯେ ଅର୍ଦ୍ଧ ଉଷ୍ଟ୍ରାସନରେ କେମିତିଆ କ'ଣ କରିବାର ଆବଶ୍ୟକତା ରହିଛି। ସବୁବେଳେ ଆପଣ କୁହନ୍ତି ଯେ ଯେତେବେଳେ ଆସନ କରିବା ଆମେ ଆରମ୍ଭ କରୁଛୁ, ପ୍ରଶିକ୍ଷକଙ୍କର ତତ୍ତ୍ୱାବଧାନରେ କରିବାର ଆବଶ୍ୟକତା ରହିଛି। ପୁଣି ଦର୍ଶକଙ୍କର ପ୍ରଶ୍ନର ଉତ୍ତର ଦେଇକି ଆପଣ ଅନେକ କିଛି ବୁଝାଉଥିଲେ। ଆଜି କଥା କୋଉଠୁ ଆରମ୍ଭ କରିବେ?
ଯାହା ଆମେ ଯୋଗ ସାଧନା କଥା ଚର୍ଚ୍ଚାକୁ ଆଣିଛେ ବା ଅଷ୍ଟାଙ୍ଗ ଯୋଗ କଥା ଚର୍ଚ୍ଚା କରୁଛେ, ଯୋଗରେ ଆମେ ଚର୍ଚ୍ଚା କରିଥିଲେ ଯେ କୋଉଠୁ କାହା ପାଖରୁ କେମିତି ଆମେ ଭଲ ଗୁଣ ସଂଗ୍ରହ କରିବା। ଆମେ ଶେଷ ତିନି ପର୍ଯ୍ୟାୟ ବା ଶେଷ ତିନି ବିଭାଗ ବଜ୍ରାସନର ଯେଉଁ ଚର୍ଚ୍ଚା କରୁଛେ, ଅର୍ଦ୍ଧ ଉଷ୍ଟ୍ରାସନ, ଉଷ୍ଟ୍ରାସନ, ସୁପ୍ତ ବଜ୍ରାସନ, ଏ ତିନିଟି ହେଉଛି ଯେ ବାହ୍ୟ ଶତ୍ରୁ ବା ମଣିଷ ମନକୁ ବିଚଳିତ କରୁଥିବା ବା ଯୋଗ କ୍ଷେତ୍ରରୁ ପଥଚ୍ୟୁତ କରୁଥିବା ଯେଉଁ କାରଣ ଅଛି, ସେ କାରଣ ସହିତ କେମିତି ଲଢ଼ିବା, ଗୋଟେ ସ୍ୱାଭାବିକ ପ୍ରକ୍ରିୟାରେ କେମିତି ଆମେ ଭୋକ ଶୋଷ ଉପରେ ଆମେ ଅଙ୍କୁଶ ଦେଇପାରିବା। ଯାହା କହିଲି, ଯେମିତି ଆମେ ଓଟ କଥା ଯେତେବେଳେ ଚର୍ଚ୍ଚା କରୁଛେ, ଓଟର କୁଜ କଥା ଚର୍ଚ୍ଚା କରୁଛେ ଏବଂ ବିଜ୍ଞାନ କହୁଛି ଯେ ସେଠୁ ମେଲ୍ଟ ହେଇକି ଓଟର ଶରୀରକୁ ଯାଉଛି, ଯାହାକୁ ଭୋକ ଶୋଷରୁ ଦୂରରେ ରଖୁଛି। ଠିକ୍ ସେମିତି ମଣିଷର ଯେଉଁ ଗ୍ଲାଣ୍ଡ ଅଛି, thalamus gland and thyroid gland, ଏଇ ଯେଉଁ ଦୁଇଟି ଜାଗା ଅଛି, ଏ ଦୁଇଟି ଯଦି ସ୍ୱାଭାବିକ ଭାବରେ ଆମ ଅକ୍ତିଆରରେ ରହୁଛି, ତାହେଲେ ଆମକୁ ଭୋକ ଶୋଷ ହେବ ନାହିଁ। ଉଷ୍ଟ୍ରାସନ କଥା ଚିନ୍ତା କରିବା, ଯେତେବେଳେ ଆମେ ଅର୍ଦ୍ଧ ଉଷ୍ଟ୍ରାସନ କଥା ଚିନ୍ତା କଲେ, ତାର ଯାହା ଲାଭ ତାଠୁ ଟିକେ ଅଧିକା ଲାଭ ମିଳେ ଉଷ୍ଟ୍ରାସନରେ। ସେଇ ଗ୍ରନ୍ଥି ଉପରେ ତାର ପ୍ରଭାବ ଅଛି, କିନ୍ତୁ ଗ୍ରନ୍ଥି ଉପରେ ପ୍ରଭାବ ଆଉ ଟିକେ ମାତ୍ରାଧିକ ହେଇଯାଏ ଯେତେବେଳେ ଆମେ ଉଷ୍ଟ୍ରାସନ ଅଭ୍ୟାସ କରୁ। ବର୍ତ୍ତମାନର ଯେଉଁ ପ୍ରଦୂଷଣ ଭିତରେ ଆମେ ଯାଉଛେ, ଯେ ରୋଗ କଥା ମୁଁ ପୁଣି ଟିକେ ଯୋଡ଼ିବି ଅର୍ଦ୍ଧ ଉଷ୍ଟ୍ରାସନ ଏବଂ ଉଷ୍ଟ୍ରାସନରେ, ଯାହାର ଲଙ୍ଗସ ଉପରେ ପ୍ରେସର ଅଛି ବା COPD infection, bronchitis, asthma or chronic throat infection, chronic cold, sinus passage blockage, ଏମିତି ଅନେକ ରୋଗ ଅପର ରେସ୍ପିରେଟୋରୀ ସିଷ୍ଟମର। ଏବଂ ଲୋୟର ପାର୍ଟକୁ ଆମେ ଯେତେବେଳେ ଯିବା, lower abdomen and upper abdomen system ବା ଡାଇଜେଷ୍ଟିଭ ସିଷ୍ଟମରେ ବି ଯଦି ପ୍ରୋବ୍ଲେମ୍ ରହୁଛି, ତାହେଲେ ତାକୁ ଉଷ୍ଟ୍ରାସନ ଏବଂ ଅର୍ଦ୍ଧ ଉଷ୍ଟ୍ରାସନ କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ଆମେ ପ୍ରାୟତଃ ସାଇନସ୍, ବ୍ରୋଙ୍କାଇଟିସ୍, ଆସ୍ଥମା ଏ ଗୋଟେ କମନ୍ ହେଇଗଲାଣି ଡ୍ୟୁ ଟୁ the ସରାଉଣ୍ଡିଙ୍ଗସ୍। ଯେଉଁ ପରିବେଶରେ ଯେଉଁ ପ୍ରକାର ପ୍ରଦୂଷଣ ହେଉଛି, ସେ ପ୍ରଦୂଷଣ ପାଇଁ ଶରୀର ଉପରେ କୁପ୍ରଭାବ ପଡ଼ୁଛି ଏବଂ ଆମର ଅପର ରେସ୍ପିରେଟୋରୀ ସିଷ୍ଟମ ସବୁବେଳେ ଇନଫେକ୍ଟେଡ଼ ହେଉଛି ବା ଆମେ ତା ଦ୍ୱାରା ପ୍ରଦୂଷଣ ଦ୍ୱାରା ଆମେ ଅନେକ ଗୁଡ଼ିଏ ରୋଗର ଶିକାର ହେଉଛେ। ତ ସେ ରୋଗରୁ ଦୂରେଇବା ପାଇଁ ଆମେ ଉଷ୍ଟ୍ରାସନ ବା ଅର୍ଦ୍ଧ ଉଷ୍ଟ୍ରାସନ କରିବା ନିହାତି ଆବଶ୍ୟକ। ତା ସହିତ ଯେ ଛୋଟ ପିଲାଙ୍କୁ ଯେତେବେଳେ ଆମେ କରାଉଛେ, proper construction or build up of the body, ଯେମିତି ଆମେ ବଡି ବିଲ୍ଡିଂ କରୁଛେ ବା ଯାଉଛେ ଆଜିକାଲି ଯାଇକି ସବୁ ବିଭିନ୍ନ ଏକ୍ସରସାଇଜ କରୁଛେ, ଏତେ ଗୁଡ଼ିଏ ଏକ୍ସରସାଇଜର ଆବଶ୍ୟକତା ନାହିଁ, ଏତେ ଗୁଡ଼ିଏ ଏକ୍ସରସାଇଜ ଆବଶ୍ୟକତା ପଡ଼ିବ ନାହିଁ ଯଦି ଉଷ୍ଟ୍ରାସନ ଏବଂ ଅର୍ଦ୍ଧ ଉଷ୍ଟ୍ରାସନ ଉଭୟକୁ ଗୋଟେ ପିଲାକୁ ଆମେ ଶିଖୁ। ପିଲାମାନଙ୍କ ଭିତରେ ଯେଉଁ ଚଞ୍ଚଳତା ଏବଂ ପରିବେଶ ପରିସ୍ଥିତି ଅନୁକୂଳ ହଉ ବା ପ୍ରତିକୂଳ ହଉ, ପରିସ୍ଥିତିରେ ନିଜକୁ ସନ୍ତୁଳିତ ନକରି ରଖିପାରିବାର ଯେଉଁ ପ୍ରକ୍ରିୟା ବା ଯେଉଁ ଟେଣ୍ଡେନ୍ସି ପିଲାମାନଙ୍କ ଭିତରେ ବାହାରିଛି ଏବଂ ବହୁତ ବର୍ତ୍ତମାନ ସ୍କୁଲରୁ କଲେଜ ଯିବା ଅବସ୍ଥାରେ ଯେଉଁ ତାରୁଣ୍ୟ ଅବସ୍ଥା, ସେ ତାରୁଣ୍ୟ ଅବସ୍ଥାରେ ସବୁ ଡିପ୍ରେସନର ଶିକାର ହେଉଛନ୍ତି, ଦୁଶ୍ଚିନ୍ତାର ଶିକାର ହେଉଛନ୍ତି। କାହିଁକି? ସେମାନଙ୍କ ସାମ୍ନାରେ ଯେଉଁ ପରିସ୍ଥିତି ଆସୁଛି, ସେ ପରିସ୍ଥିତିକୁ ସାମ୍ନା କରିବାରେ ସେମାନେ ଅସମର୍ଥ ହେଉଛନ୍ତି। ସେଥିପାଇଁ ରାସ୍ତା ହୁଡ଼ି ଯାଉଛନ୍ତି। ଯେତେବେଳେ ଆମେ କୌଣସି ରାସ୍ତା ନ ପାଉ, ସେତେବେଳେ ପଜଲ୍ ହୁଏ। ଡିପ୍ରେସନ୍ ଆରମ୍ଭ କେଉଁଠୁ ହୁଏ? ଆଉଟ୍ ଅଫ୍ ପଜଲ୍। ଯେ ଆମେ ଯେତେବେଳେ ଏଇଟା କରିବି, ସେଇଟା କରିବି ବା କ'ଣ କରିବି, କେମିତି କରିବି, କାହିଁକି କରିବି, କ'ଣ ପାଇଁ କରିବି, ଯେତେବେଳେ ନାନା ଚିନ୍ତା ଆସେ ଏବଂ ଚିନ୍ତାରେ ଚିନ୍ତାରେ ଆମେ ରହିଯାଉ, ସେତେବେଳେ ଦୁଶ୍ଚିନ୍ତା ହୁଏ, ସେତେବେଳେ ଡିପ୍ରେସନ୍ ଆସେ। ସେ ଯେଉଁ ଡିପ୍ରେସନ୍ ଆସିବାର ମୂଳ କାରଣ ହେଉଛି ଯାହା ପରିସ୍ଥିତି ଆମ ପାଖରେ ଆସୁଛି, ଆମେ ତାକୁ ସାମ୍ନା କରିପାରୁନାହିଁ। ଯେତେବେଳେ ଆମେ ଉଷ୍ଟ୍ରାସନ ବା ଅର୍ଦ୍ଧ ଉଷ୍ଟ୍ରାସନ କରୁଛେ, ଜୀବନରେ ସବୁଠୁ ଅଧିକା ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର ଉପସ୍ଥିତି ବୁଦ୍ଧି ବ୍ୟବହାର କରେ ଓଟ। ବାଲି ଝଡ଼ଠୁ ଆଉ ବିପଜ୍ଜନକ କିଛି ନାହିଁ। ବନ୍ୟା ହଉ, ବାତ୍ୟା ହଉ, ମରୁଡ଼ି ହଉ, ସବୁଠୁ ଯଦି କ୍ଷତିକାରକ କିଛି ହୁଏ, ସେ ହେଉଛି ବାଲି ଝଡ଼। ଏବଂ ତାକୁ ସାମ୍ନା କରିବାର ଯେଉଁ ଶକ୍ତି, ସେ ଶକ୍ତି ସ୍ୱତଃପ୍ରବୃତ୍ତ ଭାବରେ ଓଟ ଶରୀରରେ ଅଛି। ତ ଆମେ ଯେତେବେଳେ ଉଷ୍ଟ୍ରାସନ କରୁଛେ ବା ଅର୍ଦ୍ଧ ଉଷ୍ଟ୍ରାସନ କରୁଛେ, ସେ ଯେଉଁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାର ଶକ୍ତି ଆମ ଭିତରେ ଉଦ୍ରେକ ହୁଏ। ସେଥିପାଇଁ ଛୋଟ ବଡ଼ ବା ଯେକୌଣସି ବୟସର ହେଇଥାଉ, ଜଣେ ଉଷ୍ଟ୍ରାସନ ବା ଅର୍ଦ୍ଧ ଉଷ୍ଟ୍ରାସନ ଅଭ୍ୟାସ କରିବା ଉଚିତ। କିନ୍ତୁ ଯାହା କହିଲେ ଯେ ଲିମିଟେସନ୍, କାହାର ବ୍ୟାକବୋନ୍ ପେନ୍ ଅଛି, ସାଇଟିକା ପେନ୍ ଅଛି, ନି ଅପରେସନ୍ ହେଇଛି, ନି ପେନ୍ ଅଛି, ସେମାନେ କରିପାରିବେ ନାହିଁ। କିନ୍ତୁ ଜଣେ ପ୍ରଶିକ୍ଷକଙ୍କର ଉପସ୍ଥିତିରେ ସେମାନେ ଆକୁ କରିପାରିବେ ବା ପ୍ରଶିକ୍ଷକ ଦରକାର, ପ୍ରଶିକ୍ଷକଙ୍କ ମତ ଅନୁସାରେ କରିପାରିବେ। କରିପାରିବେ ମାନେ ନୁହେଁ ଯେ ପ୍ରଶିକ୍ଷକ ଛିଡ଼ା ହେଲେ କରିପାରିବେ। ପ୍ରଶିକ୍ଷକ ଦେଖିବେ ଯେ କେଉଁ କଣ୍ଡିସନରେ ବଡି ଅଛି, ବଡି ପରମିଟ୍ କରୁଛି ନା ନାହିଁ। ଶରୀର ଯଦି ଅନୁମତି ଦେଉଛି, ତାହେଲେ ଜଣେ କରିପାରିବ। ତ ସବୁବେଳେ କହିଛି ଯେ ଏମିତି ଅବସ୍ଥାରେ ଆମେ ଯୋଗ ଆସନ କରିବା ଉଚିତ, ଯେଉଁ ଅବସ୍ଥାରେ ଆମ ଶରୀର ଆମର ସାଥ ଦେଉଥିବ ବା ଆମ ସାଙ୍ଗରେ ରହୁଥିବ, ଶରୀରରେ କୌଣସି ପ୍ରକାର ବିକାର ହେଇନଥିବ। ସେ ସମୟରେ ଆମେ ଯୋଗ ଆସନ ବା ଆଧ୍ୟାତ୍ମିକ ମାର୍ଗର ଯାତ୍ରା ଆରମ୍ଭ କରିବା ଉଚିତ। ଉଷ୍ଟ୍ରାସନ କଥା ହେଉଥିଲେ ଯେ ଉଷ୍ଟ୍ରାସନ ଏବଂ ଅର୍ଦ୍ଧ ଉଷ୍ଟ୍ରାସନ ଭିତରେ କ'ଣ ଅନ୍ତର ଅଛି, ପାର୍ଥକ୍ୟ କ'ଣ ଅଛି। ବିଭାଗୀକରଣ ଗୋଟିଏ ଆସନରୁ ଆସିଛି ବଜ୍ରାସନ। ବଜ୍ରାସନର କାମ ଶରୀରକୁ ବଜ୍ର ପରି ତିଆରି କରିବା। କ'ଣ ପାଇଁ ବଜ୍ର ହେବ ବା କଠିନ କ'ଣ ପାଇଁ ହେବ ନା, ଆଗକୁ ଯେତେବେଳେ ଆମେ ଉଚ୍ଚତର ସ୍ତରକୁ ଯିବା, ସେତେବେଳେ ଶରୀର ଆମ ସାଙ୍ଗରେ ରହିବ ବା ଶରୀରରେ କୌଣସି ପ୍ରକାର ଏମିତି ବିକାର ଆସିବ ନାହିଁ ଯାହା ଆମକୁ ପଥଚ୍ୟୁତ କରିବ। ଉଷ୍ଟ୍ରାସନ ବଜ୍ରାସନର ବିଭାଗ ପ୍ରଥମ ଆରମ୍ଭ, ପ୍ରଥମ ସୋପାନ ବଜ୍ରାସନ। ବଜ୍ରାସନରେ କିଛି ସମୟ ବସିବା ପରେ ଯେତେବେଳେ ଆମେ ସ୍ୱାଭାବିକ ଭାବରେ ବଜ୍ରାସନ କରିପାରିବା ବା ୱିଦାଉଟ୍ ଫିଲିଂ ଏନି ପେନ୍, କୌଣସି ପ୍ରକାର ଯନ୍ତ୍ରଣା ଅନୁଭବ ନ କରି ଯଦି ଆମେ ବଜ୍ରାସନକୁ ଉପଭୋଗ କରିପାରୁଛେ, ସେତେବେଳେ ଆରମ୍ଭ ହେବ ଆମର ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନ ବଜ୍ରାସନରେ ବସିଲା ବେଳେ ପାଦ ପାଦକୁ ଲାଗୁଥିଲା, ଆଣ୍ଠୁ ଆଣ୍ଠୁକୁ ଲାଗୁଥିଲା। ଏଠି କ'ଣ ହେବ? ଆଣ୍ଠୁ ଟିକେ ଛଡ଼ା ରହିବ, ଉଭୟ ପାଦର ଗଣ୍ଠି ଉଭୟଠୁ ଟିକେ ଦୂରତ୍ୱରେ ରହିବେ ଏବଂ ନିଲ୍ ଡାଉନ୍ କଣ୍ଡିସନ ବା ଆମେ ଆଣ୍ଠୁ ଉପରେ ଭାର ଦେଇ ଛିଡ଼ା ହେବା ଏବଂ ଜଙ୍ଘ ସିଧା ରହିବ ଭୂମିକୁ ଲଗେଇ 90 ଡିଗ୍ରୀ ଆଙ୍ଗଲ। ତାପରେ ଦି ହାତ ଉଭୟ ପାଖକୁ ଏବଂ ଅର୍ଦ୍ଧ ଉଷ୍ଟ୍ରାସନରେ ଆମେ ବିପରୀତ ପାଦ ସହିତ ବିପରୀତ ହାତର ସଂଲଗ୍ନ କରୁଥିଲେ, କିନ୍ତୁ ଯେତେବେଳେ ଉଷ୍ଟ୍ରାସନକୁ ଆସିବା ସେତେବେଳେ କ'ଣ କରିବା? ହାତ ପଛକୁ ନେବା ଏବଂ ବାଁ ହାତରେ ବାଁ ଗୋଡ଼କୁ, ଡାହାଣ ହାତରେ ଡାହାଣ ଗୋଡ଼କୁ ଧରିବା ଏବଂ ବେଣ୍ଡ ହେବା। କେଉଁଠୁ? ଅଣ୍ଟାଠୁ ବେଣ୍ଡ ହେବା ଦରକାର। ଅଣ୍ଟାଠୁ ବେଣ୍ଡ ହେବ, ମୁଣ୍ଡ ପଛକୁ ଯିବ। ଯେତେ ଆମେ ବେଣ୍ଡ କରିପାରିବା ୱିଦାଉଟ୍ Changing the posture of thigh. ଜଙ୍ଘର ଯେଉଁ ସ୍ଥିତି ଅଛି, ସିଧା ରହିବା କଥା, ସେତିକି ସିଧା ରଖିକି ଆମେ ଅଣ୍ଟାକୁ ଭାଙ୍ଗିବା ଏବଂ ଶ୍ୱାସ ସ୍ୱାଭାବିକ ହେବା ଦରକାର। ଯେହେତୁ ଅଲରେଡ଼ି ଷ୍ଟ୍ରେଚ୍ ହେଇକି ଅଛି ଚେଷ୍ଟ ରିଜନ୍, ଛାତି ପାଖର ସବୁ ତନ୍ତୁ ଗୁଡ଼ିକ ଟାଣି ହେଇକି ଅଛନ୍ତି, ତେଣୁ ସେ ସମୟରେ ଆମକୁ ସ୍ୱାଭାବିକ ଶ୍ୱାସର କ୍ରିୟା ହେବା ଉଚିତ। କିଛି ଡିପ୍ ଇନହେଲ୍ ବା ଫାର୍ଷ୍ଟ ଇନହେଲେସନ୍ ଆଣ୍ଡ ଏକ୍ସହେଲେସନ୍ କରିବା ଉଚିତ ନୁହେଁ। ନର୍ମାଲ ବା ସାଧାରଣ ଆମର ଯାହା ଶ୍ୱାସର କ୍ରିୟା, ସେଇ ଶ୍ୱାସକ୍ରିୟା ଆମେ ନେବୁ। ଯେତେ ସମୟ ରହିପାରିବା ସ୍ୱାଭାବିକ ଭାବରେ, without giving any pain and strain to our body, ଶରୀରକୁ କୌଣସି ପ୍ରକାର ଯନ୍ତ୍ରଣା ନ ଦେଇ ଆରାମଦାୟକ ଭାବରେ ଆମେ ଯେତେ ସମୟ ରହିପାରିବା ସେ ପୋଶ୍ଚରରେ ଆମେ ରହିବା। ଏବଂ ପୁଣି ଯେତେବେଳେ ଆମେ ଆସିବୁ ନର୍ମାଲ କଣ୍ଡିସନ, ଆମର ଯେ ଯେଉଁ ଯେଉଁ ପୋଶ୍ଚର ଦେଇକି ଆମେ ଯାଇଥିଲେ, ପ୍ରଥମେ ହାତକୁ କାଢ଼ିବା ଦୁଇପଟକୁ, ଶରୀର ସିଧା କରିବା, ପୁଣି ବଜ୍ରାସନ ବସିବା। ଯେତେବେଳେ ବଜ୍ରାସନ ସିରିଜର କୌଣସି ବଜ୍ରାସନ କରୁଛେ, କୌଣସି କ୍ରିୟା କରୁଛେ, ଆମେ ହଠାତ୍ ଗୋଡ଼କୁ ସିଧା କରିବା ନାହିଁ। ଯାହା କହିଲି ଯେ ଗୋଡ଼ ସିଧା କଲେ ଆମେ ଗୋଟେ କଣ୍ଡିସନରେ ଥାଉ, ଗୋଡ଼ ଯେତେବେଳେ ସିଧା କରିଦେବୁ ତ କ୍ରାମ୍ପ ହେବାର ଚାନ୍ସ ଥାଏ। ତେଣୁ ଗୋଡ଼ ବଜ୍ରାସନରେ କିଛି ସମୟ ବସି ସାରିଲା ପରେ ପୁଣି ଗୋଡ଼ ଆମେ ସିଧା କରିବୁ ଏବଂ ନର୍ମାଲ କଣ୍ଡିସନରେ ରହିବୁ। ସାଧନା କ୍ଷେତ୍ରରେ ଏ ଯେଉଁ ଅର୍ଦ୍ଧଉଷ୍ଟ୍ରାସନ ଏବଂ ଉଷ୍ଟ୍ରାସନର ଆବଶ୍ୟକତା ବହୁତ ଅଛି। ତ ଯେଉଁମାନେ ସାଧନା କରିବା ପାଇଁ ଇଚ୍ଛୁକ ବା ଆଗକୁ ଯୋଗକୁ ଅଭ୍ୟାସ କରିବେ, ରୋଗ ପାଇଁ ଯେଉଁମାନେ କହୁଛନ୍ତି ଠିକ୍ ଅଛି 3 ମିନିଟ୍ରେ ସାରି ଦେଇପାରନ୍ତି, ଯେଉଁମାନେ ସାଧନା କ୍ଷେତ୍ରରେ ଯିବା ପାଇଁ କରୁଛନ୍ତି ସେମାନେ ଆଉ ଟିକେ ଅଧିକା ସମୟ କରିବା ଦରକାର। ତ ବର୍ତ୍ତମାନର ଯେଉଁ ରହିଛି ବ୍ୟାକବୋନ୍ ଇଞ୍ଜୁରି, ବ୍ୟାକବୋନ୍ ପ୍ରେସର ରହୁଛି, ସେଥିରୁ ତ ମୁକ୍ତି ହେବ ଏବଂ ସେଥିରୁ ମୁକ୍ତି ମିଳିବା ବି ନିହାତି ଆବଶ୍ୟକ। କାରଣ ଯେତେବେଳେ ଆମେ ଆଗକୁ ଯିବୁ ସାଧନା କ୍ଷେତ୍ରରେ, ସେତେବେଳେ ବହୁ ସମୟ ଧରି ଆମକୁ ବସିବାକୁ ପଡ଼ିବ। ତ ଯଦି ଆମ ମେରୁ ହାଡ଼ରେ ସେତିକି ଶକ୍ତି ନଥିବ, ମେରୁ ହାଡ଼ ସେତିକି ସବଳ ନ ହେଇଥିବ, ତାହେଲେ ଆମେ ବସିବା ଗୋଟେ ପ୍ରକାର ଅସମ୍ଭବ। ତ କେବଳ ଯେ ଖାଦ୍ୟ ପାନୀୟ ଉପରେ ଆମର ଅଙ୍କୁଶ ରହିବ ତା ନୁହେଁ, ଆମ ମେରୁ ହାଡ଼ ମଧ୍ୟ ସଳଖି ହିଁ ରହିବ, ସୁସ୍ଥ, ସବଳ ଏବଂ ସଶକ୍ତିବାନ ହେଇକି ରହିବ।
ଆଜ୍ଞା, ବିରତି ପୂର୍ବରୁ ଗୁରୁଜୀ ବୁଝାଉଥିଲେ ଉଷ୍ଟ୍ରାସନ ଆପଣମାନେ କିପରି ଭାବରେ କରିବେ। ତେବେ ଗୁରୁଜୀ, ସେ ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କର କଥା ଗତ କିଛି ଦିନ ଧରି ଯେମିତିକି ଆଲୋଚନା ଚାଲିଛି, ତାଙ୍କର ଅନେକ ପ୍ରଶ୍ନ ରହିଛି। ଗତ ଅଧ୍ୟାୟରେ ରାମହରିଙ୍କ ବିଷୟରେ ଆପଣ କହୁଥିଲେ, ଆଜି ତାଙ୍କର ପ୍ରଶ୍ନ ରହିଛି ଅଣାକ୍ଷର କ'ଣ, ଅଣାକ୍ଷରର ମନ୍ତ୍ର କ'ଣ ଅଟେ?
ଯାହା ଅଣାକ୍ଷର ଯେଉଁଠି ସୃଷ୍ଟି ହେଲା ସେଠି ବହୁତ ପ୍ରକାର ରାଣ ନିୟମରେ ଆରମ୍ଭ ହେଇଛି। ଏବଂ ଯେତେବେଳେ ଅଣାକ୍ଷର ମନ୍ତ୍ର ବା ଅଣାକ୍ଷର ଯେତେବେଳେ ଗୋଟେ ଗୁରୁ ପାଖରୁ ଶିଷ୍ୟ ପାଖକୁ ଯାଇଛି ବା ମହାପୁରୁଷ ଅଚ୍ୟୁତଙ୍କ ପାଖରୁ ଯେତେବେଳେ ରାମ ଏବଂ ବାର ଗୋପାଳଙ୍କ ପାଖକୁ ଯାଇଛି ମନ୍ତ୍ର, ସେ ତ ଅନେକ ରାଣ ନିୟମକୁ ସାଙ୍ଗରେ ନେଇକି ଯାଇଛି, ଯାହାକୁ ସର୍ବସମ୍ମୁଖରେ ଚର୍ଚ୍ଚା ନ କରିବା ପାଇଁ। କିନ୍ତୁ ଆମେ ମନ୍ତ୍ର ବିଜ୍ଞାନକୁ ନଗଲେ ମଧ୍ୟ ଅକ୍ଷର ବିଜ୍ଞାନକୁ ଯିବା। ସ୍ୱର ବର୍ଣ୍ଣର ଯେତେ ବର୍ଣ୍ଣ ଅଛି ଅକାରକୁ ଛାଡ଼ିଦେଲେ, କାରଣ ଯେତେବେଳେ ଆମେ ବ୍ୟାକରଣକୁ ଯାଉଛେ ସେତେବେଳେ ଆମର ବ୍ୟଞ୍ଜନ ବର୍ଣ୍ଣ ସବୁ ହଳନ୍ତଯୁକ୍ତ ବା କୀଳକ ଦିଆହେଇଛି, ଏବଂ ଯେତେବେଳେ କ ଯୁକ୍ତ ଅ କ ବୋଲି ଆମେ ଉଚ୍ଚାରଣ କରୁଛେ, ତେଣୁ ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ସହିତ ଅ ଜଡ଼ିତ ହେଇକି ରହିଛି ଏବଂ ଅଦୃଶ୍ୟ ହେଇକି ରହିଛି। କୌଣସି ମାତ୍ରାକାର ନାହିଁ, ତାର ଆକାର ନାହିଁ। ଆକାର ଅଛି, ବାଡ଼ି ଭଳି ଲେଖୁଛେ। ଉକାର, ଉକାରର ଆକାର ଅଛି, ଉକାର ଲେଖୁଛେ। ହ୍ରସ୍ୱକାର, ଦୀର୍ଘକାର ସମସ୍ତଙ୍କର ଆକାର ଅଛି, ଅକାରର ନାହିଁ। ତ ଯେତେବେଳେ ଅଣାକ୍ଷରକୁ ନିଆଗଲା ସେତେବେଳେ ଅକୁ ସେମିତି ରଖାଗଲା। ଯେହେତୁ ଅର କୌଣସି ଆକାର ନାହିଁ, ତେଣୁ ଯେମିତି ଅର ମାତ୍ରା ଲେଖା ହୁଏ ସେମିତି ମାତ୍ରା ଲେଖା ହେଲା। ଏବଂ ଏ ସ୍ୱର ବର୍ଣ୍ଣ ଯେଉଁ ମାତ୍ରା ରୂପରେ ବ୍ୟବହାର ଆମେ କଲେ, ଅକ୍ଷରକୁ ଛାଡ଼ି ଗୋଟେ ସାଙ୍କେତିକ ଚିହ୍ନ ବ୍ୟବହାର କଲେ, ଯାହାକୁ ଆମେ ମାତ୍ରା କହିଲେ, ହର୍ଷୋକାର, ଦୀର୍ଘକାର, ରୁକାର, ଏକାର, ଐକାର, ଔକାର, ଏ ଯେଉଁ ମାତ୍ରା ଭଳି ବ୍ୟବହାର କଲେ, ଅରେ ସବୁତକ ମାତ୍ରା ହେଇକି ରହିଲେ ବା ଯେତକ ସ୍ୱରବର୍ଣ୍ଣ ଅଛି ସମସ୍ତଙ୍କୁ ଏକତ୍ରିତ କରାଗଲା। ଏବଂ ଯାହା ମହାପୁରୁଷଙ୍କର ବାଣୀ, ଇଏ ଜପ ମନ୍ତ୍ର ନୁହେଁ, ଅଣାକ୍ଷର ମନ୍ତ୍ର ଅଲଗା, ଅଣାକ୍ଷର ଅଲଗା। ଅଣାକ୍ଷର ମନ୍ତ୍ର ଯେଉଁଠି ଅକ୍ଷର ନାହିଁ ସେଠି ଅଜପା ଜପର ଗୋଟେ ପାଠ କରାଗଲା, ଯାହାକୁ ଆମେ ଯେତେବେଳେ ଯିବା ସେ ଅଜପା ଜପ କଥା କହିବା ଯେ ଏମିତି ଗୋଟେ ମନ୍ତ୍ର ତାକୁ ଜପ କରିବା କିନ୍ତୁ ସେ ଜପରେ ଗଣତି ହେଉନଥିବ। ବଡ଼ ଯେଉଁ ସ୍ଥିତିରେ ବର୍ଣ୍ଣନା କରାହେଇଛି, ଯେତେବେଳେ ଆମେ ଶୁଣିବୁ ଲାଗିବ ଯେ ଗୋଟେ ପଟେ ନକାରାତ୍ମକ ଶବ୍ଦ, ଗୋଟେ ପଟେ ସକାରାତ୍ମକ ଶବ୍ଦ, ବୋଧହୁଏ କିଛି ଗୋଟେ କ୍ଲିଅର ଡିଭିଜନ ନାହିଁ। କିନ୍ତୁ ଯେତେବେଳେ ଆଗକୁ ଆଗକୁ ଯିବା ସେ କ୍ଲିଅର ଡିଭିଜନ ଆମେ ପାଇବୁ। ତ ଅଣାକ୍ଷର କଥା ଯେଉଁ ଆସିଲା, ସେଠି ମହାପୁରୁଷ ଲେଖିଲେ ଅଣାକ୍ଷରେ ଧ୍ୟାୟୀ ଅଜପାକୁ ଜପି। ସେ ସେଠି କହିଲେ ଯେ ଧ୍ୟାନ କରିବାର ମନ୍ତ୍ର, ଧ୍ୟାନ କରିବାର ଯନ୍ତ୍ର ହେଉଛି ଅଣାକ୍ଷର। ତ ଅଣାକ୍ଷର ଗୋଟେ ଯନ୍ତ୍ର ଏବଂ ସେ ଯନ୍ତ୍ରକୁ ଯଦି ଆମେ ଧ୍ୟାନ କରୁଛେ ବା ନିରୀକ୍ଷେଇକି ଦେଖୁଛେ, ତାହେଲେ ପ୍ରତ୍ୟେକ ସ୍ୱରବର୍ଣ୍ଣ ସୁପ୍ତ ଭାବରେ ଆମ ଶରୀର ଭିତରେ ଗୁଞ୍ଜନମାନ ହେବ। ଏବଂ ସ୍ୱରବର୍ଣ୍ଣ କାହିଁକି ନା ସ୍ୱର ପେଟି ଉପରେ ତାହାର ପ୍ରଭାବ ମାତ୍ରାଧିକ। ତ ଯେତେବେଳେ ସବୁ ସ୍ୱରବର୍ଣ୍ଣକୁ ଆମେ ଧ୍ୟାନ କରୁଛେ, ସବୁ ସ୍ୱରବର୍ଣ୍ଣ ଉପରେ ଆମର ଏକାଗ୍ରତା ଆସୁଛି, ସେତେବେଳେ ଆମର ସ୍ୱର ପେଟିକାରେ କମ୍ପନ ସୃଷ୍ଟି ହୁଏ। ତ ସେଥିପାଇଁ ସହଜରେ ଧ୍ୟାନ କରିବା ପାଇଁ ଯାହା ମୁଁ ଚର୍ଚ୍ଚା ବେଳେ ବି କହିଛି ଯେ ଗୋଟେ ରୂପର ଆବଶ୍ୟକତା ଅଛି ବା ଗୋଟେ ଲକ୍ଷ୍ୟବିନ୍ଦୁର ଆବଶ୍ୟକତା ଅଛି ଏକାଗ୍ରତା ପାଇଁ, ବା to concentrate you need a point, ଯାହାକୁ ଆମେ ତ୍ରାଟକ ବୋଲି କହିଲେ। ଉତ୍କଳ ସାହିତ୍ୟ, ଉତ୍କଳ ସଂସ୍କୃତି, ଉତ୍କଳୀୟ ପରମ୍ପରା ବା ପଞ୍ଚସଖା ଯୁଗରେ ଗୋଟିଏ କ୍ରିୟାରେ ଅନେକ ଗୁଡ଼ିଏ ପ୍ରକ୍ରିୟାର ସମ୍ମିଶ୍ରଣ ବା ଖୁବ୍ ସହଜ ଏବଂ ସରଳ ଭାବରେ ଆଧ୍ୟାତ୍ମିକ ପଥରେ ଯାତ୍ରା କରିବାର ଉପାୟ ପଞ୍ଚସଖା ସୂତ୍ର। ତ ପଞ୍ଚସଖାଙ୍କ ସୂତ୍ର ଯେତେବେଳେ ଆସିଲା, ସେତେବେଳେ ସେ ଅରୂପକୁ ରୂପ ଦେଲେ ଅଣାକ୍ଷର ଯନ୍ତ୍ର କରି ଏବଂ କହିଲେ ତାକୁ ଧ୍ୟାନ କରିବ, ଲୟ ଯୋଗ ତା ସହିତ ମିଶେଇଲେ। ସେ ଯେତେବେଳେ ଆମେ ଦେଖୁଛେ, ଯେତେବେଳେ ପ୍ରତି ମାତ୍ରା ଦେଖୁଛେ, ଅବଚେତନରେ ସେ ବର୍ଣ୍ଣ ଉଚ୍ଚାରଣ ହେଉଛି, ଆମ ଜିହ୍ୱାର କୌଣସି ଚଳନ ହେଉନି। ଯେତେବେଳେ ଆମେ ମାତ୍ରା ଦେଖୁଛେ, ସେ ମାତ୍ରା ଏଇଟା ଆକାର ମାତ୍ରା, ଏଇଟା ଉକାର ମାତ୍ରା, ଅବଚେତନରେ ସେ ଅକ୍ଷରଟି ଗୁଞ୍ଜନ ହେଉଛି। ତ ଅବଚେତନ ଅବସ୍ଥାରେ ଆମେ ସ୍ୱର ସାଧନା କଲେ। ତେଣୁ ଯେଉଁ ଟେକ୍ନିକ୍ ଯଦି ଦୂରରୁ କିଏ ଅଣାକ୍ଷରକୁ ଦେଖେ ତାହେଲେ ଲାଗିବ ଗୋଟେ ବିଗ୍ରହ ଭଳି, ଗୋଟେ ପ୍ରତିମା ଭଳି, ଗୋଟେ ଆକାର ଦିଆହେଇଛି ତାକୁ। ତ ଅଣାକ୍ଷରର କୌଣସି ମନ୍ତ୍ର ନାହିଁ। ଯଦି କିଏ କୁହେ ଯେ ଅଣାକ୍ଷରକୁ ଉଚ୍ଚାରଣ କେମିତି କରାଯିବ, ବୋଧହୁଏ କେହି ନାହାନ୍ତି ଯେ ସମସ୍ତ ସ୍ୱରବର୍ଣ୍ଣର ସମଷ୍ଟିରେ ତିଆରି ହେଇଥିବା ଅଣାକ୍ଷରକୁ ଉଚ୍ଚାରଣ କରିପାରିବ। ତ ଯେହେତୁ ସେ ଉଚ୍ଚାରଣ କରି ନହବ, ମନ୍ତ୍ର ହେଇନଥିବ। ସେ ଗୋଟେ ଯନ୍ତ୍ର ଏବଂ ସେ ଯନ୍ତ୍ର କ'ଣ ପାଇଁ କରାହେଇଛି? ସେ ଯନ୍ତ୍ରକୁ ଧ୍ୟାଇବା ପାଇଁ ବା ତା ଉପରେ ଧ୍ୟାନ କରିବା ପାଇଁ। ତ ଧ୍ୟାନର ମାଧ୍ୟମ ଅଣାକ୍ଷର ଯନ୍ତ୍ର। କୌଣସି ଅକ୍ଷର ଉଚ୍ଚାରଣ ନ କରି ଯେଉଁ ମନ୍ତ୍ରକୁ ଜପ କରି ହୁଏ ସେ ଅଣାକ୍ଷର ମନ୍ତ୍ର। ତାକୁ କ'ଣ କହିଲେ? ଯେତେବେଳେ ଅଜପା ଜପରେ ଗଲେ ସେତେବେଳେ ଦୁଇଟି କହିଲେ ଯେ ଓଙ୍କାର ହେଉଛି ଅଣାକ୍ଷର ମନ୍ତ୍ର। ଓಂ ଅକ୍ଷର ଭିତରେ ନୁହେଁ, ତିନି ଅକ୍ଷରର ସମଷ୍ଟିରେ ସୃଷ୍ଟି। ଅକ୍ଷର ବା ବର୍ଣ୍ଣମାଳାରେ ଯେଉଁ ଅକ୍ଷର ଅଛି ତା ଭିତରେ ନୁହେଁ। ତେଣୁ ତାକୁ କହିଲେ ପ୍ରଣବ, ଅକ୍ଷର ବୋଲି କୁହାହେଲାନି। ବହୁ ଜଣ କହିବେ ଅକ୍ଷର ନୁହେଁ ତ ଆମେ ପଢୁଛୁ କେମିତି, ଓಂ ବୋଲି ପଢୁଛେ। ତେଣୁ ସେଠି ବି କ୍ଲାରିଫିକେସନ ଅଛି ସେଠି ବି ବିଭାଗୀୟ ସୂତ୍ରରେ ତାକୁ ଅଲଗା କରାଗଲା ଯେ ଓଙ୍କାର ପ୍ରଣବ, ଅକ୍ଷର ନୁହେଁ। ତ ଯେତେବେଳେ ଆମେ ଜପ କରୁଛେ, ଅଜପା ଜପର କ୍ରିୟାରେ ଯାଉଛେ, ସେତେବେଳେ ଶ୍ୱାସ ନେବା ଏବଂ ଶ୍ୱାସ ଛାଡ଼ିବା ସମୟରେ ଆମେ ଓଙ୍କାରର ଉଚ୍ଚାରଣ କରୁଛେ। ପୁଣି ଯେତେବେଳେ ଆମେ ଆସୁଛେ, ଆଉ ଗୋଟେ ସୂତ୍ର ପୁଣି ଅଜପା ଜପର କହୁଛନ୍ତି ସୋହମ୍, ମୁଁ ସେ, ଇଏ ଅକ୍ଷର ନୁହେଁ, ଏ ନାଉନ୍ ହେଇଯାଉଛି, ତେଣୁ ଅକ୍ଷର ବୋଲି ଗଣତି ହେବ ନାହିଁ। ଏ ଦୁଇଟି ହେଉଛି ଅଣାକ୍ଷର ମନ୍ତ୍ର, ଅକ୍ଷର ନୁହେଁ କିନ୍ତୁ ମନ୍ତ୍ର ଭଳି ଜପ କରିହେବ। ଏବଂ ଜପ କୋଉଠି, ଆବୃତ୍ତି କୋଉଠି କରିବା? ଆବୃତ୍ତିର ମାଧ୍ୟମ ଶ୍ୱାସକ୍ରିୟା, ଜିହ୍ବା ଏବଂ ଓଠର କୌଣସି ପ୍ରକାର ବ୍ୟବହାର ନାହିଁ।
ଆଜ୍ଞା, ଯୋଉଟାକି ନିହାତି ଜାଣିବାର ଆବଶ୍ୟକତା ରହିଛି। ଆଶା ଯେ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ମଧ୍ୟ ଜାଣିସାରିଥିବେ। କିନ୍ତୁ ଗୁରୁଜୀ, ଆଜି ପାଇଁ ତ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଏମିତି ଛୋଟ ଛୋଟ କଥା ଯାହା ଆମେ ଜାଣିଥାଉ କିନ୍ତୁ ଠିକ୍ସେ ଜାଣିନଥାଉ, ଅନେକ ସମୟରେ ମୁଁ କହିଛି ମନ୍ଥନ ଜରିଆରେ ହିଁ ଆପଣମାନେ ଜାଣିବାକୁ ପାଇଥାନ୍ତି। ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ନୂଆ କିଛି କଥା ସହିତ ଦେଖାହେବ ଏହି ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।